ମିଲ୍କ ସେକ୍ ମୁଁ ବନେଇଛି, ଦେଖନ୍ତୁ। ଆଉ ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟି ଲାଗିଥାଏ। କ୍ୟାଣ୍ଟିନ୍ ସାମାନ ଆସିଗଲା, ବହୁତ ଦିନ ହେଲା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ତାଙ୍କୁ ନିହାତି ଭାବରେ ସପୋର୍ଟ କରିବି। ଆଉ ସପୋର୍ଟ ଦେଲାବେଳେ ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ଟେ ଦେବେ। ତ କମେଣ୍ଟ ଦେଲେ ମୁଁ ଜାଣିପାରିବି ଆଉ ଆପଣଙ୍କ କମେଣ୍ଟ ପଢ଼ିକି ଆଉ ଆପଣଙ୍କର ଆଇଡ଼ିକୁ ଯିବି ଆଉ ଆପଣଙ୍କୁ ମଧ୍ୟ ମୁଁ ସପୋର୍ଟ କରିବି। ଆଉ ଏଇଟା ହେଉଛି ସକାଳର ଟାଇମ୍। ମୋର ଗାଧୁଆ ପାଧୁଆ ସରିଯାଇଛି ଆଉ ଛୁଆମାନେ ଉଠି ନାହାନ୍ତି। ତାପରେ ସବୁ କାମ ସରିଯାଇଛି। ଆଉ ପାଣି ପାଇଁ ତ ବହୁତ ଅସୁବିଧା ଏଠି। ତ ପାଣି ମାନେ ବିଲକୁଲ ଆସୁନାହିଁ, ବହୁତ ହଇରାଣ ପାଣି ପାଇଁ। ଆଉ ଏମିତି ପରିସ୍ଥିତି, ମାନେ ମୁଁ ଜଣଙ୍କ ଘରୁ 3 ବକେଟ୍ ପାଣି ମାଗିଛି ଆଉ ପାଣି ମାଗିକି ଗାଧେଇଛୁ। ଆଉ ଏତେ ମାନେ ପରିସ୍ଥିତି ଖରାପ ହେଇଛି ପାଣି ପାଇଁ, ବହୁତ ହଇରାଣ। ତାପରେ ଯାହା ବି ହଉ, ଆଉ ଏବେ ମୁଁ ଯାଉଛି ଛୁଆମାନଙ୍କ ପାଇଁ ମ୍ୟାଗି ବନେଇବି ଆଉ ଆମ ପାଇଁ ବନେଇବି ବ୍ରେଡ଼୍ ଆମଲେଟ୍ ବନେଇବି ବୋଲି ଭାବୁଛି। ଦେଖିବା, ମ୍ୟାଗି ଆଗ ବନେଇ ଦିଏ। ଆଉ ଟିକେ ତେଲ ଦେବା, ତେଲ କମ୍ ଲାଗୁଛି। ମୁଁ ନା ଏକାଥରେ 2ଟା ମାନେ ବ୍ରେଡ଼୍ ଦେଇଦେଇଛି, ଗୋଟେ ଗୋଟେ କରୁନି। 2ଟା ଅଣ୍ଡା ଆଉ 2ଟା ବ୍ରେଡ଼୍ ଏକାଥରେ କରିଦେଉଛି। ଆଉ ବହୁତ ଜଲ୍ଦି ଏଗୁଡ଼ା ବ୍ରେକଫାଷ୍ଟ ତିଆରି ହେଇଯିବ। ଆଉ ଏମିତି ବ୍ରେକଫାଷ୍ଟ ଏଇଠି ଦେଖନ୍ତୁ, ମୋ ରେଡ଼ି ହେଇଗଲା ବ୍ରେକଫାଷ୍ଟ, ବ୍ରେଡ଼୍ ଆମଲେଟ୍। ଆଉ ଏଇଟା 4ଟା ବ୍ରେଡ଼୍ ମୁଁ ସେକି ଦେଇଛି, ରୋଷ୍ଟ କରିଦେଇଛି। ଆଉ ଏଇଟା ହେଉଛି ଓରିଓ ବିସ୍କିଟ୍ର ମିଲ୍କ ସେକ୍ ମୁଁ ବନେଇଛି, ଦେଖନ୍ତୁ। ଆଉ ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ ବି। ତାପରେ ଏଠି ମୋର ହେଇଯାଇଛି ମ୍ୟାଗି ଛୁଆମାନଙ୍କ ପାଇଁ। ବାସ୍, ଏବେ ଯାଉଛୁ ବ୍ରେକଫାଷ୍ଟ କରିବୁ। ହଁ, ଆଉ ଦେଖନ୍ତୁ, ଝିଅ ଉଠି ପଡ଼ିଲାଣି ଆଉ ପେଟ ଦେଖେଇ ଦେଖେଇ ଆସୁଛି। ଗୁଡ୍ ମର୍ଣ୍ଣିଂ ମାମା। ପେଟ ଦେଖାଉଛ ତମେ? କେଉଁଟା ପେଟ? କାଇଁ ପେଟ? ପେଟ ବେଲି ଦେଖେଇଲ ଟିକେ। ଏଇଟା। ଓହୋ, ଗୁଡ୍ ମର୍ଣ୍ଣିଂ ମାମା। ଚାଲ, ଖାଇବ ନା? ଖାଇବ ତମେ? ଚାଲ, ମୁଁ ନେଇକି ଆସୁଛି, ହେଲା। ଆସ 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 ମାମା। ଦିବ୍ୟାଂଶୀ, କ'ଣ କରୁଛ ମା? ଦେଖନ୍ତୁ, ଝିଅକୁ ଟିକେ ଦେଖନ୍ତୁ। ମାନେ ସିଏ ପୁରା ଜିନିଷ ଦେଖିକି ପୁରା ବଣା ହେଇଗଲାଣି, କେଉଁ ଜିନିଷଟା ଧରିବି, କେଉଁଟା ନାହିଁ। ସେଟା କ'ଣ କରିବ? ହାଁ, କ'ଣ କରିବ ମାମା? ଆମର ଆଜି ଆସିଗଲା ପୁରା, ଦେଖନ୍ତୁ, 2-3 ମାସ ଚାଲିଯିବ ସାମାନ ଆସିଛି। କ୍ୟାଣ୍ଟିନ୍ ସାମାନ ଆସିଗଲା। ବହୁତ ଦିନ ହେଲାଣି ଆସିନଥିଲା କ୍ୟାଣ୍ଟିନ୍ରୁ ସାମାନ, ତ ଆଜି ଆସିଛି, ଏକାଥରେ ନେଇ ଆସିଛନ୍ତି। ଚକୋଲେଟ୍ ମାମା, ଚକୋଲେଟ୍। ଆଉ କଫି ପାଉଡ଼ରଟା କେଉଁଠି ଦେଲୁ ରେ ମା? କ'ଣ ମି, କ'ଣ ମି? ଦେଖନ୍ତୁ, ଝିଅ ପୁରା ଛାନିଆ, ମାନେ ଦେଖିକି ସିଏ ପୁରା ଛାନିଆ। ସାବୁନ କ'ଣ କରିବ? ହଁ, କ'ଣ କରିବ ସେଇଟା? ଓ, क्या हुआ, बोलो ମାମା। କୁଆଡ଼େ ଦେଲା? ଏଇଟା ଭାଙ୍ଗିଯିବ। ଏଇଟା କାଚ ଡବାଟା କି? ହଁ ତ, କାଚ ଡବାଟା। କଫି ଆସିଯାଇଛି, କଫି ପାଉଡ଼ର। ଆଜିର ଖାଇବା ଆମର ଦେଖନ୍ତୁ, ଭାତ ଆଉ ଆମ୍ବ କାଟିଛି, ତାପରେ ଅଣ୍ଡା ଭାଜିଛି ଆଉ ଶାଗ ଭଜା ଆଉ ଗୋଟେ ତରକାରୀ କରିଛି ମିକ୍ସ। ତାପରେ ଏଠି ଖାଉଛନ୍ତି ସମସ୍ତେ, ମୁଁ ବି ଖାଇବି ଏବେ।
ସେଗୁଡ଼ା ନାହିଁ, ଅଣ୍ଡା ଖାଅ।
ଅଣ୍ଡା, ଅଣ୍ଡା।
ଏ, ଏଇଠି କ'ଣ କରୁଛ ରେ ବଦମାସ? ହେ ଦୁଷ୍ଟ ପିଲାମାନେ, ଦେଖନ୍ତୁ କେମିତି ପୁରା ସବୁ ଗଦିକୁ ପୁରା ପଲଟେଇ ଦେଇଛନ୍ତି ତଳେ ଆଉ ଏମିତି ଖେଳୁଛନ୍ତି। ଏତେ ଦୁଷ୍ଟ। ମୁଁ ସେପଟେ କାମ କରୁଛି, ଏଠି ଦେଖନ୍ତୁ କ'ଣ କରୁଛନ୍ତି ଦି ଜଣ। ଏ, କିଏ ତଳେ ପକେଇଛି ସବୁ? କିଏ ତଳେ ପକେଇଛି? ବଦମାସ ଲଡ଼କି, କିଏ ପକେଇଛି? ମାମା, ଏତେ ଦୁଷ୍ଟ ହଉଛ ତୁମେ ନା, ମାମାକୁ ବହୁତ ହଇରାଣ କରୁଛ। ଏମିତି ହିଁ ହଇରାଣ କରୁଛନ୍ତି। ଦେଖନ୍ତୁ, ମାନେ ଏତେ ଓଜନିଆ ଏଗୁଡ଼ା, ମୋତେ ଉଠେଇବା ପାଇଁ କଷ୍ଟ ହେଇଯାଏ। କେମିତି ତଳେ ଓହ୍ଲେଇ ଦେଇଛନ୍ତି ଦେଖନ୍ତୁ, ଗୋଇଠା ମାରିକି ବୋଧେ ଓହ୍ଲେଇ ଦେଇଛନ୍ତି। କେମିତି ଓହ୍ଲେଇଲ ରେ ସବୁ? ପୁଣି ଏଗୁଡ଼ା ସବୁ ସଜାଡ଼ିବା ପାଇଁ ପଡ଼ିବ ସବୁ। ଏଗୁଡ଼ା ଖଟ ଉଠେଇଦେବି, ତଳେ ଶୋଇବ ହେଲା। ମଜା ଆସୁଛି ଆଉ ନା? ଦୁଷ୍ଟ ପିଲା, ଏତେ ଦୁଷ୍ଟ।